ପାକିସ୍ତାନକୁ କାବୁଲରେ ତୀବ୍ର ବିରୋଧ। ପାକିସ୍ତାନ ସେନା, ବାୟୁସେନା ଓ ଆଇଏସ୍ଆଇ ପଞ୍ଜଶୀର ଯୁଦ୍ଧରେ ସାମିଲ ଅଛନ୍ତି। ଆଇଏସ୍ଆଇ ମୁଖ୍ୟ କାବୁଲରେ ଡେରା ପକାଇଛନ୍ତି। ପାକିସ୍ତାନ ଦ୍ୱାରା ନିୟନ୍ତ୍ରଣ ହେଉଛି ତାଲିବାନ। ତାଲିବାନ ହେଉଛି ପାକିସ୍ତାନ ଓ ଆଇଏସ୍ଆଇର କଣ୍ଢେଇ। ଶହ ଶହ ଆଫଗାନ ନାଗରିକ ପାକିସ୍ତାନ ବିରୋଧୀ ନାରା ଦେଇଛନ୍ତି। ରାସ୍ତାକୁ ଓହ୍ଲାଉଛନ୍ତି ଶହ ଶହ ନାଗରିକ। ଆଫଗାନିସ୍ତାନରୁ ପାକିସ୍ତାନ ଗେଟ୍ ଆଉଟ୍ ନାରା ଦିଆଯାଇଛି। ତେବେ ପାକିସ୍ତାନୀ ବିରୋଧୀ ବିକ୍ଷୋଭକୁ ଉତ୍ତେଜନା ଲାଗିଛି ଏବଂ ବିକ୍ଷୋଭକାରୀଙ୍କୁ ଘୋଡ଼ାଇବା ପାଇଁ ତାଲିବାନ ପକ୍ଷରୁ ଗୁଳି ଚାଳନା କରାଯାଇଛି। ଗତକାଲି ପଞ୍ଜଶୀରରେ ପାକିସ୍ତାନ ବାୟୁସେନା ଡ୍ରୋନ୍ ଆଟାକ୍ କରିଥିଲା। ଏଥିରେ ମାସୁଦଙ୍କର ଦୁଇ ଘନିଷ୍ଠଙ୍କର ମୃତ୍ୟୁ ଘଟିଥିଲା। ଏମିତିକି 11,000 ଆତଙ୍କୀଙ୍କୁ ପଠାଇଛି ପାକିସ୍ତାନ। ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ ମଧ୍ୟ ତାଲିବାନରେ ଡେରା ପକାଇଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ। ଆଲୋଚନା ପାଇଁ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଲଗାତାର ଆମେ ଇଏ ଆଲୋଚନା କରୁଛେ ଏବଂ ଯେଉଁ ଭିଜୁଆଲ ଦେଖୁଛେ, କିଭଳି ଭାବରେ ବର୍ତ୍ତମାନ ବିକ୍ଷୋଭକାରୀମାନେ ନାରାବାଜି ଦେଉଛନ୍ତି ଏବଂ ଯେଉଁ କଥାଟି ବର୍ତ୍ତମାନ ସ୍ପଷ୍ଟ ହେଉଛି, ୟା ପରବର୍ତ୍ତୀ କ'ଣ ଆକଳନ କରାଯାଇପାରେ, କ'ଣ ଅନୁମାନ ବର୍ତ୍ତମାନ କରାଯାଇପାରେ ବ୍ରିଗେଡିୟର ପାଣିଗ୍ରାହୀ?
ଦେଖନ୍ତୁ, ଯେମିତି ଆପଣଙ୍କ ଭିଜୁଆଲ ଦେଖାଉଛି, ସେଥିରୁ କ୍ଲିୟରଲି ଇଣ୍ଡିକେସନ ଏହା ଦେଖାଉଛି ଯେ ବର୍ତ୍ତମାନ ଗୃହଯୁଦ୍ଧ ଆଡ଼କୁ ସବୁ ଜିନିଷ ଟିକେ ଟିକେ ଆଗଉଛି। ସେମାନେ ଚାହୁଁନାହାନ୍ତି ଆଫଗାନିସ୍ତାନ ଅଣ୍ଡର କି ତା ଭିତରେ ଆଉ କିଏ ବାହାର ଦେଶ ଆସି ତାକୁ ରାଜତ୍ୱ କରୁ, ଆଉ ପାକିସ୍ତାନ ଆ ଭିତରେ ପଶୁଛି। ସେଥିଲାଗି ସେମାନେ ତାଲିବାନକୁ କିଛି ନ କହି ପାକିସ୍ତାନ ମୁର୍ଦାବାଦ ବା ପାକିସ୍ତାନ ଏଠାରୁ ଚାଲିଯାଉ, ସେଇ ଟାଇପର ନାରା ଲଗେଇ
ପାକିସ୍ତାନ ଗେଟ୍ ଆଉଟ୍ ବୋଲି ବର୍ତ୍ତମାନ ନାରା ଦିଆଯାଉଛି ବ୍ରିଗେଡିୟର ପାଣିଗ୍ରାହୀ।
ହଁ, ବିଲକୁଲ। ତ ସେମାନେ ଚାହୁଁନାହାନ୍ତି ଅନ୍ୟ ଦେଶ ଆସି କରୁ, କାହିଁକି ନା ସେଇ ବର୍ତ୍ତମାନ କାବୁଲରେ ଏମିତି ଗୋଟେ ପରିସ୍ଥିତି ଯାହା ଗୋଟେ ହେଇଛି, ଯୋଉଥିରେ ପାକିସ୍ତାନ ଚାହୁଁଛି ତାର ଡମିନେସନ। ପାକିସ୍ତାନ ଚାହୁଁଛି ସିଏ ଯେମିତି ତାର ମିନିଷ୍ଟର ଆଉ ତାର ପ୍ରେସିଡେଣ୍ଟ ବନେଇବା ପାଇଁ। ୱେରେଜ ଦୋହାରେ ଯାହା ସେମାନେ ଡିସ୍କସ କରିଥିଲେ, ସେଇ ଅନୁସାରେ ଜିନିଷ ଗୁଡାକ ଫଲ୍ କରୁନି କି ସମସ୍ତଙ୍କୁ ଫ୍ରିଡମ ଦିଆଯିବ, ସମସ୍ତଙ୍କୁ ଏକାଠି ସାଙ୍ଗରେ ନେଇକି ଦିଆଯିବ। ଆଣ୍ଡ it's nice, ବର୍ତ୍ତମାନ ମାନେ ଭଲ ଲାଗୁଛି ଦେଖିବା ପାଇଁ ଯେ ଲେଡିଜ ମାନେ ଆଗଭର ହେଇ ବାହାରିଛନ୍ତି ଆଫଗାନିସ୍ତାନରେ, ଯୋଉଟା କି ଆଗରୁ ଦେଖିବାକୁ ମିଳୁନଥିଲା।
ବିଲକୁଲ। ଏବଂ ବ୍ରିଗେଡିୟର ପାଣିଗ୍ରାହୀ, ଆମେ ପୂର୍ବରୁ ବି ଏ କଥା ଆଲୋଚନା କରିଛେ, ଆପଣ ବି ଆମକୁ କହିସାରିଛନ୍ତି ଯେ ତାଲିବାନର ଏତେ ପାୱାର ନାହିଁ ଏବଂ ଯେଭଳି ଭାବରେ ବର୍ତ୍ତମାନ ନାରାବାଜି ଦିଆଯାଉଛି ଯେ ପାକିସ୍ତାନର ନିୟନ୍ତ୍ରଣରେ ହେଉଛି ତାଲିବାନ ଏବଂ ତାଲିବାନ ହେଉଛି ପାକିସ୍ତାନ ଏବଂ ଆଇଏସ୍ଆଇର କଣ୍ଢେଇ ହେଉଛି, ତ ଆମେ କହିପାରିବା ପାକିସ୍ତାନ ଏବଂ ଆଇଏସ୍ଆଇର ପାୱାରରେ ବର୍ତ୍ତମାନ ତାଲିବାନ ତାର କ୍ଷମତାକୁ ବିସ୍ତାର କରିବାରେ ଗୋଟେ ପ୍ରକାର ଲାଗିଛି, ଯାହାର ଆମେ ପ୍ରତ୍ୟକ୍ଷ ଚିତ୍ର ବି ଆମେ ସିଧାସଳଖ ପରୋକ୍ଷ ଭାବରେ ଟେଲିଭିଜନ ମାଧ୍ୟମରେ ଦେଖିପାରୁଛୁ।
ବିଲକୁଲ, ଆପଣ ଠିକ କହୁଛନ୍ତି। କାହିଁକି ନା ପାକିସ୍ତାନ ଚାହୁଁଛି ପୁରା ଡମିନେସନ, ବଟ୍ ସେମାନଙ୍କୁ ଏତେ ସହଜ ହବନି ଆଫଗାନିସ୍ତାନକୁ କଣ୍ଟ୍ରୋଲ କରିକି ତାଙ୍କ ଅନୁସାରେ ଚାଲିବା ପାଇଁ। ଅଲରେଡି ମାସୁଦ, ଯିଏକି ସେ ପଞ୍ଜଶୀରର ଲଢେଇ କରୁଛି, ସେ ଅଲରେଡି ସମସ୍ତଙ୍କୁ କହିସାରିଲାଣି, ସମସ୍ତଙ୍କୁ ଆହ୍ୱାନ ଦଉଛି ପୁରା ଆଫଗାନବାସୀଙ୍କୁ କି ତୁମେ ଆ ଏଗେନଷ୍ଟରେ ଯାଅ, କି ତାଲିବାନ ଏଗେନଷ୍ଟରେ ଆଉ ବାହାର ଦେଶର ଯୋଉ ସେନା ଆସୁଛନ୍ତି ତାଙ୍କ ଏଗେନଷ୍ଟରେ ଲଢେଇ କର। ଆଉ ଯଦି ଅପରାଇଜିଂ ହବ, ଲୋକାଲ ପପୁଲେସନର ଯଦି ଅପରାଇଜିଂ ହବ, ତାଲିବାନକୁ ବହୁତ ଡିଫିକଲ୍ଟ ହବ। ଯେତେ ଗୁଳି ଫୁଟେଇଲେ ବି, ଯେତେ ଲୋକଙ୍କୁ ମାରିଲେ ବି, କଣ୍ଟ୍ରୋଲ କରିବା ବା ଶାସନ କରିବା ବହୁତ ଡିଫିକଲ୍ଟ ସିଚୁଏସନରେ ପହଞ୍ଚିବେ। ସେମାନେ ବର୍ତ୍ତମାନ ଏମିତିଆ ଗୋଟେ ସିଚୁଏସନ ହେଇଛନ୍ତି କି ତାଙ୍କ ଭିତରେ ହିଁ ତାଲମେଲ ନାହିଁ, ତାଙ୍କ ଭିତରେ ହିଁ ଜଣେ ଲିଡର ହେଇକି ବାହାରିଛି ଯାହା କଥା ସମସ୍ତେ ମାନିକି ଚଳିବା। ତେଣୁ ଏଇଟା ଗୋଟେ ଡିଫିକଲ୍ଟ ସିଚୁଏସନରେ ବର୍ତ୍ତମାନ ତାଲିବାନ କ୍ରସ୍ କରୁଛି।
ଗୋଟେ ଡିଫିକଲ୍ଟ ସିଚୁଏସନରେ ବର୍ତ୍ତମାନ ତାଲିବାନ ଗତି କରୁଛି। ଏବଂ ବ୍ରିଗେଡିୟର ପାଣିଗ୍ରାହୀ, ଇଏ ବି ଗୋଟେ କଥା ସ୍ପଷ୍ଟ ଯେ ତାଲିବାନ ତା ଆଭିମୁଖ୍ୟରେ କେତେ କଠୋର ତାର ନଜିର ରହିଛି, କେତେ ନିର୍ମମ ଭାବେ ନିର୍ମମ ସେମାନେ, ତାର ବି ନଜିର ରହିଛି, ଉଦାହରଣ ବି ଅନେକ ରହିଛି। ତ ବର୍ତ୍ତମାନ ଗୁଳି ଚାଳନା ବି ତାଲିବାନ ପକ୍ଷରୁ କରାଯାଇଛି। ଇଏ କ'ଣ ଅନୁମାନ କରାଯାଇପାରେ? ଯେଭଳି ଭାବରେ ବିକ୍ଷୋଭକାରୀମାନେ ଆସୁଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ଗୁଳି ଚାଳନା କରାଯାଉଛି, ନିହାତି ଭାବରେ ଆଗାମୀ ଦିନରେ କ'ଣ ରହିବ, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ବି ରହୁଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।